ସଣ୍ଡେ हो या मंडे, रोज खाओ अंडे। ଭାଇ, ଅଣ୍ଡା କାହାକୁ ଭଲ ନ ଲାଗେ ଖାଇବା ପାଇଁ? ଆଜି ପୁଣି ବର୍ଷା ଚାଲିଛି ଭୁବନେଶ୍ୱରରେ। ତେଣୁ ଆସନ୍ତୁ, ଆଜି ଗୋଟେ ବଢ଼ିଆ କରିବା, ନୂଆ ଷ୍ଟାଇଲରେ କରିବା ଅଣ୍ଡା ଆଳୁ ଝୋଳ, ସେ ପୁଣି ଏକଦମ କମ୍ ତେଲରେ। ତାହେଲେ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଅଣ୍ଡା ଝୋଳ, ଆଜି ଅଣ୍ଡା ଝୋଳ କରିବାକୁ ପଡ଼ିବ। ଅଣ୍ଡା ଝୋଳ ଆଉ ଭାତ, ଅଣ୍ଡା ଝୋଳ, ଭାତ, ତା ସହିତ ବୁନ୍ଦି ରାଇତା ଆଉ ଆମ୍ବ। ଆଜି ଏତିକି ହେଉଛି ଲଞ୍ଚରେ ଖାଇବା ପାଇଁ। ମୁଁ ଏଇଠି ଅଣ୍ଡା କେମିତି କଲି ଆପଣ ଜାଣି ଯାଉଛନ୍ତି? ତାହେଲେ ଚାଲନ୍ତୁ, ମୁଁ ଅଣ୍ଡା ଝୋଳ କେମିତି କଲି ଆପଣମାନଙ୍କୁ ଦେଖାଇ ଦେଉଛି।
ବାହାରେ ବର୍ତ୍ତମାନ ବର୍ଷା ଚାଲିଛି। ମୁଁ ବର୍ତ୍ତମାନ ଚାରିଟା ଅଣ୍ଡା, ଆମେ 2 ଜଣ ଖାଇବୁ, ସ୍ୱାମୀ ସ୍ତ୍ରୀ 2 ଜଣ, ତେଣୁ ଚାରିଟା ଅଣ୍ଡା କିଛି ଆଳୁକୁ ନେଇକି ପ୍ରେସର କୁକର୍ ଦେଇଦେଲି। ଜଲ୍ଦି ସିଝିବା ପାଇଁ ପ୍ରେସର କୁକର୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବି ଗ୍ୟାସ୍ରେ। ବର୍ତ୍ତମାନ ବାହାରେ ଯେଉଁ ବର୍ଷା ହେଉଛି, ତା'ର ସାଉଣ୍ଡଟା ଏତେ ଜୋର ହେଉଛି ଯେ ମୋର ଭଏସ୍ଟା ଟିକେ ଇଣ୍ଟରପ୍ଟ କରିବ, ତେଣୁ ଆପଣମାନେ ମ୍ୟାନେଜ୍ କରିନେବେ ବୋଲି ମୁଁ ଭାବୁଛି। ବର୍ତ୍ତମାନ ମୋର ବସି ପଡ଼ିଲା, ଆଉ ଏପଟେ ମୁଁ ଭାତ ବି ବସେଇ ଦେଇଛି। ଭାତ ହେଇଯିବ, ତା ସହିତ ଅଣ୍ଡା ଝୋଳ ବି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ତା'ର ମସଲା ପ୍ରିପେୟାର କରିବା। ମସଲା ବୋଲି କିଛି ନାହିଁ, ଗୋଟେ ଗ୍ରାଇଣ୍ଡରରେ ମୁଁ 2ଟା ପିଆଜ, ବଡ଼ ପିଆଜ 2ଟା ନେଇଛି, ଅଦା ଇଞ୍ଚେ ଅଦା ନେଇଛି, ଆଉ 12-14ଟା ରସୁଣ କୋଲ ନେଇଛି। ତା ସହିତ ମୁଁ କ'ଣ କରିଛି ନା, 2ଟା ଶୁଖିଲା ଲଙ୍କା ନେଲି, ଆଉ ଅଳ୍ପ ଟିକେ ଜିରା ନେଇଛି, ହାଫ୍ ଚାମଚ ଜିରା ନେଲି। ତାକୁ ବର୍ତ୍ତମାନ ଟମାଟୋ ଥିଲା ମୋ ପାଖରେ ଫାଳେ ଟମାଟୋ, ବଡ଼ ବଡ଼ ଟମାଟୋ ଥିଲା, ତେଣୁ ଫାଳେ ଟମାଟୋ ଆ ଦେହରେ ମୁଁ ପକେଇଲି। ବର୍ତ୍ତମାନ ଦେଇଦେବା ଗ୍ରାଇଣ୍ଡରରେ। ତେଣୁ ଗ୍ରାଇଣ୍ଡ କରିଦେଇକି ବର୍ତ୍ତମାନ ତାର ପେଷ୍ଟ ଗୋଟେ ବାହାରିଯିବ।
ଭାଇ, ଭାତ ବସିଛି ବର୍ତ୍ତମାନ, ଦେଖନ୍ତୁ ଭାତ ବସିଛି। ମୁଁ ବର୍ତ୍ତମାନ ଆଳୁ ଚୋପା ଛଡ଼େଇ ଦେଲି, ଆଳୁ ଆଉ ଅଣ୍ଡାରୁ ଚୋପା ଛଡ଼େଇ ଦେଲି। ମସଲା ବି ବଟା ହେଇଯାଇଛି। ବର୍ତ୍ତମାନ କଡ଼େଇ ବସେଇବା, ଖାଲି କଡ଼େଇ ବସେଇକି ଆରମ୍ଭ କରିବା ପ୍ରୋସେସ୍। ଅଣ୍ଡା ଝୋଳ ଆଜି ଆମେ ସୋରିଷ ତେଲରେ କରିବା। ପ୍ରଥମେ ଭାଜିଦେବା, ଅଣ୍ଡା ଗୁଡ଼ାକୁ ଭାଜିଦେବା।
ତେଲଟାକୁ ଭଲକରି ଗରମ କରିବା ପାଇଁ ଟିକେ ଛାଡ଼ିଦେବା ଆଉ ଚାରିଆଡ଼େ ଟିକେ ବୁଲେଇ ଦେବା। ବା ମୁଁ ଏଠି ଅଣ୍ଡା ପକେଇଲି, ଚାରିଟା ଅଣ୍ଡା ଟିକେ ଭାଜିଦେବି। ଆପଣ ଚାହିଁଲେ ବି ଅଣ୍ଡା ଆଉ ଆଳୁ ଉଭୟକୁ ଭାଜି ଦେଇପାରିବେ, ମୁଁ କିନ୍ତୁ ଆଳୁ କଞ୍ଚା ରଖିଲି।
ଅଣ୍ଡା ତ ପକେଇଲି, ତା ସହିତ ଦେଖନ୍ତୁ 2ଟା ପିଆଜ ପକେଇଦେବା, ଛୋଟ ପିଆଜ 2ଟା, ତାକୁ ବି ଭାଜିଦେବା।
ଅଣ୍ଡାରେ ଛୋଟ ପିଆଜ ଯଦି ଥିବ, ଆଉ ମୁଁ 2ଟା ପକେଇଛି, ଆପଣ 2 4ଟା ପକେଇବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗେ, ତାର ଟେଷ୍ଟ ବହୁତ ବଢ଼ିଯାଏ।
ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ଆଣିଲି, କଣ୍ଟା ଚାମଚ ତା କଣା କରିଦେବା। ଆପଣ ଆଗରୁ କରିପାରିବେ କଣା, ମୁଁ କିନ୍ତୁ କଣା ଭୁଲି ଯାଇଥିଲି ବୋଲି ଏବେ କରୁଛି। କଣା କଲେ କ'ଣ କି ତା ଦେହରେ ତେଲ ମସଲା ଟିକେ ସହଜରେ ଯିବ।
ନିଜେ ରୋଷେଇ କରି ଖାଇବାରେ ଯେଉଁ ଆନନ୍ଦ ଟିକକ ଥାଏ, ମୁଁ ଭାବେ ହୋଟେଲରେ ଯାଇ ଖାଇଲେ କିମ୍ବା ବାହାରେ ଯାଇ କେଉଁଠି ଖାଇଲେ ଏତେ ଆନନ୍ଦ ମିଳେନି ଯେତେଟା ନିଜେ ପରିଶ୍ରମ କରି କରିଥିଲେ। ନା କ'ଣ କହୁଛନ୍ତି?
ବାସ୍ ହେଇଗଲାଣି, ଆଉ ବେଶୀ ବି ଦରକାର ନାହିଁ। ବର୍ତ୍ତମାନ ତ ହେଇଗଲାଣି, କାଢ଼ିଦେବା। ହାଲକା ବ୍ରାଉନ୍ ହେଇଗଲାଣି, ଆମେ କାଢ଼ିଦେବା। ବର୍ତ୍ତମାନ ଏଇ ଯେଉଁ ପିଆଜ ଦେଖୁଛନ୍ତି ତ, ପିଆଜ ବି କାଢ଼ିଦେବା।
ସେ ଯେଉଁ ତେଲ ଅଛି, ତେଲରେ ଡାଲଚିନି ଖଣ୍ଡେ, ଛୋଟିଆ ଖଣ୍ଡେ ଡାଲଚିନି, ଟିକେ ଜିରା। ଆପଣଙ୍କର ଦେଖନ୍ତୁ, ଜିରା ଟିକେ ପକାଇବେ, କାହିଁକିନା ଜିରା ପକାଇଲେ ଟିକେ ଭଲ ଲାଗେ। ଆଉ ଜିରା ଯେତେବେଳେ ଫୁଟିବ, ସବୁ ଫୁଟିଗଲା ପରେ ତା ଦେହରେ ମୁଁ ଗୋଲମରିଚ ପକାଇଛି ପ୍ରାୟ 12-14ଟା। ତା ଦେହରେ କାଟିଥିଲି ପିଆଜ ଅଳ୍ପ ଗୁଣ୍ଡ ଗୁଣ୍ଡ କରି, ତାକୁ ବି ତା ଦେହରେ ପକାଇଦେଲି। ତାପରେ ସେଇଟା ଟିକେ ଭାଜିବା ପାଇଁ ଛାଡ଼ିଦେବା, ଟିକେ ଭାଜିବା। ତାପରେ ଦେଖିବ କଲର୍ଟା ଟିକେ ଚେଞ୍ଜ ହେଇଗଲା ପରେ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରି ରଖିଛେ, ସେ ଗ୍ରାଇଣ୍ଡଟାକୁ ଯେଉଁ କରିଛେ ତାକୁ ୟା ଦେହରେ
ବର୍ତ୍ତମାନ ଯେଉଁ ମସଲା ଥିଲା, ଦେଖନ୍ତୁ ଏଇ ଯେଉଁ ମସଲା ବାଟିକି ଆମେ ରଖିଛେ, ତାକୁ ତା ଦେହରେ ପକାଇଦେବା। ମସଲା କଷାରେ ଆମେ ଅଦା, ରସୁଣ, ପିଆଜ, ଟମାଟୋ ଆଉ ଜିରା ଟିକେ ପଡ଼ିଛି, ସେତିକି କେବଳ ଦେଇଥିଲେ। ଏବେ ହଳଦୀ ପକାଇଦେବା। ଟିକେ ମୁଁ ଖାଲି ପକାଇଲି ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ଟେଷ୍ଟ ଅନୁସାରେ ଲୁଣ, ଦେଖନ୍ତୁ ଲୁଣ ବି ଦେଇଦେବା। ବାସ୍, ରଙ୍ଗ ଟିକେ ଆସିବା ପାଇଁ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇବା। ତା ସହିତ ଧଣିଆ ଗୁଣ୍ଡ ଟିକେ ଦେଉଛି। ଏଇଟା ଧଣିଆ ଗୁଣ୍ଡ ଅଳ୍ପ ଟିକେ ଦେଲି। ତା ସହିତ ଆମେ ଚିକେନ ମସଲା, ଦେଖନ୍ତୁ, ଚିକେନ ମସଲା ଟିକେ ମୁଁ ଦେଉଛି, ଭଲ ଲାଗିବ। ତାପରେ କଷିଦେବା।
ଯେହେତୁ ୟା ଦେହରେ ଅଦା, ରସୁଣ ଆଉ ପିଆଜ ରହୁଛି, ତେଣୁ ଅଦା ରସୁଣର ସ୍ମେଲଟା ଯିବା ପାଇଁ ଆମକୁ କଷିବାକୁ ପଡ଼ିବ। ଭଲ ଭାବରେ ନ କଷିଲେ ତା'ର ସ୍ମେଲଟା, ରସୁଣର ସ୍ମେଲଟା ରହିଯିବ। ତେଣୁ ଆମକୁ ଭଲ କରି କଷିବା ଅର୍ଥ ତା ଦେହରୁ ପୁରା ପାଣି ମରିଯିବ। ଆମେ ଗରମ ପାଣି ହେଉ, ଥଣ୍ଡା ପାଣି ହେଉ, ମଝିରେ ମଝିରେ ଟିକେ ଦେଇକି ପୁଣି କଷିବା। କାହିଁକି ନା ଆମେ କମ୍ ତେଲରେ ଯେହେତୁ କରୁଛେ, ତେଲ ନଦେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ସବୁବେଳେ ଦେଖୁଥିବେ, ଯେତେବେଳେ ଟିକିଏ ଲାଗି ଆସିବ, ସେତେବେଳେ ତା ଦେହରେ ଟିକେ ପାଣି ଦେବେ। ବର୍ତ୍ତମାନ ଆମେ ପାଣି ଦେଇକି ଭଲ ଭାବରେ କଷି ସାରିଲା ପରେ ପ୍ରଥମେ ଆଳୁ ତା ଦେହରେ ପକାଇବା। ଆଳୁ ପକାଇକି ଆଉ ଥରେ ତାକୁ ଆଳୁଟିକୁ ଭଲ ଭାବରେ କଷିବା। ଆଳୁ କଷି ସାରିଲା ପରେ ଦେଖିବେ, ତା ଦେହରେ ଶେଷକୁ ଆମର ଏ ଯେଉଁ ମେଥି ପତ୍ର ଯେଉଁଟା ଥାଏ, ବଢ଼ିଆ ଲାଗେ ସେଇଟା। ମେଥି ପତ୍ରର ଟେଷ୍ଟ ଲାଷ୍ଟକୁ ଦେବେ। ମେଥି ପତ୍ର ଟିକେ ଗୁଣ୍ଡ କରିଦେଇକି, ହାତରେ ଟିକେ ଦଳି ଦେଇକି ତା ଦେହରେ ମୁଁ ପକାଇଦେଲି। ପକାଇ ଦେଇକି ବର୍ତ୍ତମାନ ପାଣି ଦେଇକି ଯୋଗାଡ଼ି ଦେବି। ହେଇଗଲା ଆମର ଅଣ୍ଡା ଝୋଳ ପ୍ରସ୍ତୁତି ବର୍ତ୍ତମାନ ହେଇଗଲା। ତେଣୁ ଯେହେତୁ କମ୍ ତେଲରେ ଆପଣ ବ୍ୟବହାର କରୁଛନ୍ତି, ସେଥିପାଇଁ ଯଦି ବେଶୀ ତେଲ ଦେଉଛନ୍ତି ତଳେ ଲାଗିବାର ଚାନ୍ସ ନଥାଏ। ଯଦି କମ୍ ତେଲରେ ଦେଉଛନ୍ତି ତଳେ ଲାଗିଯିବ। ସେଥିପାଇଁ ମଝିରେ ମଝିରେ ପାଣି ଦେଇକି ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଯେତେବେଳେ ପାଣି ଫୁଟିଗଲା ପୁରା, ତାପରେ ମୁଁ ଅଣ୍ଡା ପକାଇଦେଲି। ବର୍ତ୍ତମାନ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ବାସ୍, ହେଇଗଲା ଆମର ଅଣ୍ଡା ତରକାରୀ ରେଡ଼ି। ଏବେ ଅଣ୍ଡା ପ୍ରସ୍ତୁତି ପ୍ରଣାଳୀ ତ ମୁଁ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ତାକୁ ଖାଇବି। ମୁଁ ଭାତ ସହିତ ଖାଇବି ନା, ଆମ୍ବର ଜମାନା ବର୍ତ୍ତମାନ। ତେଣୁ ଦେଖନ୍ତୁ, ଭାତ, ଅଣ୍ଡା ଝୋଳ, ତା ସହିତ ମୁଁ ଯେଉଁ ବୁନ୍ଦି ରାଇତା ନେଇଛି, ବୁନ୍ଦି ଦହି ପକାଇ ଦେଇକି ତା ଦେହରେ ବେଶୀ କିଛି ମୁଁ ପକାଏ ନାହିଁ। ଆପଣ ବହୁତ କିଛି ପକାଇ ପାରିବେ, ମୁଁ କିନ୍ତୁ ବେଶୀ କିଛି ପକାଏ ନାହିଁ। ତା ଦେହରେ ଖାଲି ଚାଟ୍ ମସଲା ଟିକେ ପକାଇଛି, ଆମ୍ବକୁ କୁଟୁ କୁଟୁ କରି କାଟି ଦେଇଛି। କାଟିକି ବର୍ତ୍ତମାନ ମୋର ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ ଖାଇବା। ଏମିତି ମଝିରେ ମଝିରେ ନିଜେ କରିକି ଖାଇବାରେ ଯେଉଁ ଆନନ୍ଦ ଅଛି, ତାର ତୁଳନା ନାହିଁ ନା କ'ଣ କହୁଛନ୍ତି?
ଦେଖିଲେ କେମିତି ଅଣ୍ଡା ଝୋଳ ମୁଁ କରିଥିଲି? ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଅଣ୍ଡା ଝୋଳ, ଭାତ। ଭାତ, ଅଣ୍ଡା ଝୋଳ। ବାସ୍, ସବୁ ମିଶାଇଦେବା। ଗରମ ଗରମ ପୁରା ଅଛି ତ ବଡ଼ କଷ୍ଟ ଖାଇବା ପାଇଁ। ଆଚ୍ଛା ସାଙ୍ଗମାନେ, ଆପଣଙ୍କର ଆଜି ସବୁ ଲଞ୍ଚରେ କ'ଣ ସବୁ ହେଇଥିଲା? ଖାଇଲା ବେଳେ ଗୋଟେ ଜିନିଷ ହେଉଛି, ଆପଣମାନେ ଯେତେବେଳେ ଖାଉଛନ୍ତି ଶାନ୍ତିରେ ବସି ଖାଆନ୍ତୁ, ଅଶାନ୍ତିରେ ଖାଆନ୍ତୁ ନାହିଁ। ଶାନ୍ତିରେ ବସନ୍ତୁ, ପଛେ ନିଜେ କରନ୍ତୁ, କିଛି ଅସୁବିଧା ନାହିଁ। ଆଜି ମୁଁ ନିଜେ କଲି, ବଢ଼ିଆ ହେଇଛି। ଦେଖନ୍ତୁ, ଅଣ୍ଡାର ମୁଁ କେଶରଟି ଖାଏ ନାହିଁ, ତେଣୁ କେଶରଟି ତ ମୁଁ କାଢ଼ିଦେବି। ଖାଇବାରେ ଯେତେବେଳେ ଖାଉଛନ୍ତି ଆରାମରେ ବସନ୍ତୁ, ଆରାମରେ ଖାଆନ୍ତୁ, ମାନେ ଚୋବେଇ ଚୋବେଇକି ଖାଆନ୍ତୁ, ହେଲା କି? ଚୋବେଇ ଚୋବେଇ ସମୟ ଟିକେ ନିଅନ୍ତୁ ଖାଇବାରେ, ଏତେ ତରତର କରି ଖାଆନ୍ତୁ ନାହିଁ, ଭାରି ଅଡ଼ୁଆ ବା। ଆଉ ଖାଇବାରେ ସବୁବେଳେ ମନେ ରଖନ୍ତୁ, ଘର ଖାଇବା ତ ଭଲ, କାହିଁକିନା ତେଲ ମସଲା ଏକଦମ କମ୍ ଦେଇ ଖାଆନ୍ତୁ। ପର୍ଟିକୁଲାରଲି ଏବେ ଯେମିତି ସମସ୍ୟା ହେଲାଣି, ଦୁଇ ଚାରିଟା ଜିନିଷକୁ ଚିନି, ମଇଦା, ରିଫାଇନ୍ ତେଲ ଏସବୁକୁ ମୁଁ ପ୍ରାୟ ଖାଉ ନାହିଁ, ବନ୍ଦ କରିସାରିଲିଣି। ତାପରେ ଯେତେବେଳେ ମୁଁ ତରକାରୀ କରୁଛି, ଦେଖିବେ ମୋର ଏକଦମ କମ୍ ତେଲରେ ମୁଁ ତରକାରୀ କରୁଛି, ବେଶୀ ତେଲ ୟୁଜ୍ କରୁ ନାହିଁ। ଭାଇ, କହିବିନି, ସତରେ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଆପଣ ବି ଏମିତି ଥରେ କରିକି ଖାଆନ୍ତୁ ଭିଡ଼ିଓଟି, ତାପରେ ଯାଇକି ମୋର ଲାଇକ୍ ଆଉ ସେୟାର କରିବେ। ଯଦି ଆପଣଙ୍କୁ ଏମିତି କଲେ ଭଲ ଲାଗିଲା, ତାହେଲେ ଯାଇକି ଲାଇକ୍ ସେୟାର କରିବେ। ମୋ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିଯିବେ। ଏମିତି କରନ୍ତୁ। ଶାନଦାର। ତ ମୁଁ ଏବେ ତ ଖାଇବି, ଯିବି ମେଡ଼ିସିନ ଖାଇବି, ରେଷ୍ଟ ଟିକେ ନେବି। ଆପଣମାନେ ବି ଖାଇ ପିଇକି ରେଷ୍ଟ ନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।